ସେ କାହା ଆଶୀର୍ବାଦରେ, କାହା ଦୟାରେ ସେ ଆଜି ମେୟର ହେଇଯାଇଛନ୍ତି। କୋଟି କୋଟି ଟଙ୍କା କେବଳ ପୋଖରୀ ନବୀକରଣ ନାଁରେ ଏମାନେ ହଡ଼ପ କରୁଛନ୍ତି ଏବଂ ଖାଇଛନ୍ତି, ପକେଟ୍ ଗରମ କରୁଛନ୍ତି। ଲୋକ ଆଉ ଆସିକି ଗାଧୋଇବା ସ୍ଥିତିରେ ନାହାନ୍ତି।
ମୁଁ ଆଜ୍ଞା ଜାଣିଛି ପ୍ରତ୍ୟେକ ୱାର୍ଡ଼ରେ ଆସିକିରି ମାନେ ଜନସଭା କରୁଛନ୍ତି ମେୟର। କେବେ ଆସିଲେଣି 9 ନମ୍ବର ୱାର୍ଡ଼କୁ ଜନସେବା କରିବା ପାଇଁ କି? କେବେ ଭୁଲରେ ଆସନ୍ତି ନାହିଁ। ଆସନ୍ତି ଆଜ୍ଞା, ଜାଣିଛୁ ଆସିଥିଲେ ଯେଉଁ ଅଳିଆ ଗଦା ହେଇଥିଲା, ଟଙ୍କା ବାଣ୍ଟିବାକୁ ଆଇଥିଲେ।
ପୂର୍ବ ସରକାରରେ ନବୀକରଣ ନାଁରେ ଏ ପୋଖରୀକି ଗୋଟେ ବାନ୍ଧି ଦେଇ ସୀମିତ ଭାବରେ ରଖିଦେଲା ଏବଂ ଏଇ ଯେଉଁ ପାଣିଟା ଯେତେବେଳେ ବାହାରକୁ ଯିବ ପରିଷ୍କାର ହେବ, ତା ଫଳରେ ଚାଷବାସ କାମ ମଧ୍ୟ ହେଇପାରିବ। ଏ ଚାଷବାସ କାମକୁ ବନ୍ଦ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କରିଦେଲା।
ସେ ଶୌଚାଳୟ ଯେତେବେଳେ ପୋଖରୀ ହୁଡ଼ାରେ ରହିଲା, ତା ପାଣିଟା ଆଜ୍ଞା, ପାଣିର ଧର୍ମ କ'ଣ, ସେ ତଳକୁ ତାର ଉପରରୁ ତଳକୁ ବୋହିଯିବ। ତେଣୁ ସେ ବର୍ତ୍ତମାନ ପାଣି ବୋହି ଯାଉଛି ତଳକୁ, କିଏ ଲୋକ ତାକୁ ପାଟିରେ ପାଣି ଦେବେ ଆଜ୍ଞା?
ଅଳିଆ ଗଦା ପାଖରେ ମେୟର MLA ସବୁ ଛିଡ଼ା ହେବେ, ଏଠି କିଏ ଆସିବ? କାହିଁକିନା ଅଳିଆ ଗଦା ଟଙ୍କା ଅଛି।
ସେମିତି ଗାଧଉଛୁ ଆକା, କାରୁ କୁଣ୍ଡିଆ ଲାଗୁଛି, ଏମିତି ହଉଛୁ ଆଉ ଛୁଆ ପାଣି ଧରିକି ରହିଛୁ, ଆଉ କ'ଣ କରିବୁ?
ସମସ୍ତେ ଗାଡ଼କଣରେ ଅଛନ୍ତି, କିନ୍ତୁ ପଇସା ଯେଉଁଠି ଲୋକ ସେଠି।
ପୋଖରୀ ନବୀକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ରାଜକୋଷରୁ ଗଲା ଆଉ ପୋଖରୀର ନବୀକରଣ ବି ହେଲା, କିନ୍ତୁ ଆଜି ସେଇ ପୋଖରୀ ପାଣି ନା ଗାଧେଇ ହେଉଛି ନା କୌଣସି ବି ବ୍ୟବହାରରେ ଆସୁଛି। ଏପରି ଘଟଣା କେଉଁ ଉପାନ୍ତ ଅଞ୍ଚଳରେ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଛି। ଇଏ ହେଉଛି ଯେଉଁ ଅଞ୍ଚଳରେ ସବୁବେଳେ ଭିଡ଼ ରୁହେ, ଭୁବନେଶ୍ୱରର ଗାଁ ଆଉ ଭୁବନେଶ୍ୱରର ହାଟ କହିପାରିବା, ଏଇ ଅଞ୍ଚଳରେ ମଧ୍ୟ ଏ ପୋଖରୀ ପାଣିକୁ କେହି ପାଟିରେ ଦେଇପାରୁନାହାନ୍ତି। ନମସ୍କାର, ଆପଣଙ୍କ ସମସ୍ୟା ସହ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସରୋଜ। ପାଣି ବୁନ୍ଦାଏ ପାଇଁ କେତେ ଯେ ହୀନସ୍ତା ତାହା ସମସ୍ତଙ୍କୁ ଜଣା, କିନ୍ତୁ ଗାଡ଼କଣ ଗ୍ରାମବାସୀ ସେଇ ପାଣି ଟିକେ ପାଇଁ ରାଜଧାନୀ ଭୁବନେଶ୍ୱରରେ ବସବାସ କରୁଛନ୍ତି, କିନ୍ତୁ ସେଇ ପାଣି ଟିକକ ପାଇଁ ଆଜି ହୀନସ୍ତା ହେଉଛନ୍ତି। ଜଣେ ବ୍ୟକ୍ତି ଏବେ ପୋଖରୀରେ ଗାଧଉଥିଲେ, ଗାଡ଼କଣ ଗାଁ ପୋଖରୀରେ, କିନ୍ତୁ ଆସି ଆମ ପାଖରେ ଛିଡ଼ା ହେଇଛନ୍ତି, କେମିତି କୁଣ୍ଡେଇ ହେଉଛନ୍ତି ଆପଣ ବେଶ ଅନୁମାନ କରୁଥିବେ। ପୋଖରୀର ପାଣି କେତେ ପରିମାଣର ଦୂଷିତ, କେତେ ପରିମାଣର ଭଲ ରହିଛି। ତାଙ୍କଠୁ ହିଁ ଆରମ୍ଭ କରିବା କାର୍ଯ୍ୟକ୍ରମ। ଆଜ୍ଞା, ଆପଣ ଏତେ କୁଣ୍ଡେଇ କାଣ୍ଡେଇ ହେଉଛି ତାପରେ ବି ପାଣିରେ କାହିଁକି ଗାଧଉଛନ୍ତି?
ମୁଁ ବର୍ଷକ 12 ମାସ ପୋଖରୀ ଗାଧାଏ।
ଆଜ୍ଞା
ମୁଁ ସବୁବେଳେ ପୋଖରୀ ଗାଧାଏ, ବାହାରେ ବି ଝାଡ଼ା ଫାଡ଼ା ଯାଏ। ମୋ ଘରେ ଲାଟ୍ରିନ୍ ବା ଯେଉଁ ଇଏ ଆମର ସପ୍ଲାଇ ପାଣି ବି ଅଛି, ବୋରିଂ ବି ଅଛି। ମୁଁ ପୋଖରୀ ସବୁବେଳେ ଗାଧାଏ।
ଆଗରୁ ଆଜ୍ଞା ଗାଧଉଥିଲେ ଭଲ ଥିଲା ପାଣି, ଏବେ ଦୂଷିତ ହେଇଯାଇଛି।
ଆଗରୁ ବହୁତ ଭଲ ପାଣି ଥିଲା। ଯେତେବେଳେ ଆମର ପୋଖରୀ କାମ ନ ହେଇଥିଲା, ସେତେବେଳେ ମାନେ ମାଟି ହିରଡ଼ ଥିଲା, ସେତେବେଳେ ବି ମାନେ ଭଲ ପାଣି ଥିଲା, ଭଲରେ ଲୋକ ଗାଧୋଉଥିଲେ। ସେତେବେଳେ ମାନେ ଏତେ ପରିବେଶ ବି ନଥିଲା, ଅପରିଷ୍କାର ନଥିଲା ପାଣି। ଏବେ ବହୁତ ମାନେ ଅପରିଷ୍କାର ସେ ପାଣି।
ପାଟିରେ ଦେଇ ହେଉଛି ଆଜ୍ଞା?
ନା, ପାଟିରେ ଆମେ କୁଳି କରୁନୁ, ଆମେ ଖାଲି ଗାଧଉଛୁ ଯାଉଛୁ, କୁଳି ଫୁଳି ଆମେ କରୁନୁ।
କୁଳି ବି କରିପାରୁନାହାନ୍ତି। ଭଲ ଲାଗୁଛି ପାଣିରେ?
ନା, ଆମେ ଗାଧେଇବୁ ବର୍ଷ 12 ମାସ ମୁଁ ତ ଗାଧାଏ ଆଉ।
କୁଣ୍ଡେଇ ହେଉଛି ତଥାପି ଗାଧଉଛନ୍ତି, କିଛି ରୋଗ ହେଉନି?
ହଁ। ନା, ରୋଗ କିଛି ସେମିତି କିଛି ଚର୍ମ ରୋଗ ତ କୁଣ୍ଡେଇ ଫୁଣ୍ଡେଇ ହେଉଛି, ଏଇ ତ କଥା ଆଉ।
ନିଶ୍ଚିତ ଭାବେ ଆମେ ସମସ୍ତ ଗ୍ରାମବାସୀ ଏକାଠି ହେଇଛନ୍ତି। ଆପଣ ଦେଖନ୍ତୁ, ଜଣେ ମଉସା ଅଛନ୍ତି, କହିଲେ 60 ବର୍ଷ ଏଇ ପୋଖରୀରେ ଗାଧେଇଛନ୍ତି। ଆପଣ ଆଜ୍ଞା 60 ବର୍ଷ ଗାଧେଇଛନ୍ତି, ଆଜି କିନ୍ତୁ ପାଣି ଦେଖିଲେ ଘୃଣା ଲାଗୁଛି। କେମିତି ଥିଲା ପୋଖରୀ ଆଉ ଆଜି କାହିଁକି ଏମିତି ହେଇଗଲା?
ପୋଖରୀ ଯେତେବେଳେ ଚାରିକଡ଼ ପାଚେରୀ କିଛି ହେଇନଥିଲା କି ନବୀକରଣ ହେଇନଥିଲା, ଖାଲି ସେମିତି ଗାଁର ପଞ୍ଚାୟତ ଅମଳର ପୋଖରୀ। ଆମେ ସେତେବେଳେ ବିଲରେ ପାଖ ପୋଖରୀ ପାଖରେ ଯେଉଁ ବିଲ ସେଠି କାମ କରି ଆସି ପାଣି ଯେତେବେଳେ ଶୋଷ ହୁଏ ଗାମୁଛା ପକାଇ ଦେଇକି ସେଇ ପାଣିକି ପିଉ। କିନ୍ତୁ ବର୍ତ୍ତମାନ ସେ ପାଣିରେ ଗୋଡ଼ ବୁଡ଼େଇବାକୁ ଇଚ୍ଛା ହେଉନି। ସେ ପାଣିର ଅବସ୍ଥା ଏଇଆ, ବର୍ତ୍ତମାନ ପାଣିରେ ଗୋଡ଼ ବୁଡ଼େଇବାକୁ, ପାଣି ଝାଡ଼ା ଯାଇ ପାଣି ସାରିବାକୁ ମଧ୍ୟ ସେଠିକି ଆସିବାକୁ ରାଜି କେହି ପ୍ରାୟ ଗାଁର ବହୁତ ଲୋକ ଆସନ୍ତି ନାହିଁ, ସୀମିତ କିଛି ହାତ ଗଣତି ଲୋକ ଆସନ୍ତି।
ନିଶ୍ଚିତ ଭାବେ ଆଜ୍ଞା, ସବୁଠୁ ବଡ଼ କଥା, ଯେତେବେଳେ ଆପଣ ସବୁଦିନ ନ ଗାଧେଇଲେ ବି ପୋଖରୀରେ ଯଦି ଦେଖିବା, ଯଦି ହିନ୍ଦୁ ରୀତିନୀତି ହିସାବରେ କିଛି କାର୍ଯ୍ୟକ୍ରମ ରହିଛି, ସେଇ ସମୟରେ ଗାଧୋଇବା ପାଇଁ ପଡ଼ିବ। ସେଇ ସମୟରେ କେମିତି ପାଣିକୁ ଆକ୍ସେପ୍ଟ କରୁଛନ୍ତି, କେମିତି ପାଣିକୁ ଗ୍ରହଣ କରିପାରୁଛନ୍ତି?
ଦେଖନ୍ତୁ, ମୁଁ ଟିକେ ତା ପୂର୍ବରୁ ଆପଣଙ୍କୁ ମନେ ପକାଇ ଦେଉଛି, 16 ସେପ୍ଟେମ୍ବର 2024ରେ ପ୍ରଧାନମନ୍ତ୍ରୀ ଆମ ଗାଁକୁ ଆସିଥିଲେ ଏବଂ ଗ୍ରାମକୁ ଡିକ୍ଲେୟାର କଲେ ଆଦର୍ଶ ଗ୍ରାମ ବୋଲି। ଇଏ ଆଦର୍ଶ ଗ୍ରାମର ଆଦର୍ଶ ପୋଖରୀ ବର୍ତ୍ତମାନ ଆମର ହେଇଛି, ଯେଉଁଠି ଲୋକ ଘୃଣା କରୁଛନ୍ତି ଏଠିକି ଆସିବାକୁ। ଆମର ଯେଉଁ ହିନ୍ଦୁ ରୀତିନୀତିରେ ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ଲୋକ ଏଠି ପ୍ରାୟ ଏ ପୋଖରୀ ଉପରେ ପ୍ରାୟ 20,000 ପରିବାର ଆ ଉପରେ ନିର୍ଭର କରୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ। ସେ ଡଙ୍ଗା ବସା ପୂର୍ଣ୍ଣିମା କଥା କୁହନ୍ତୁ କି କୌଣସି ଅସୁବିଧା, ପାରିବାରିକ ଅସୁବିଧା ହେଲେ ଆସୁଛନ୍ତି। ସେ ସମୟରେ ବର୍ତ୍ତମାନ ଲୋକ ଆଉ ଆସିକି ଗାଧୋଇବା ସ୍ଥିତିରେ ନାହାନ୍ତି। ଏଠି ଟ୍ୟାଙ୍କର ଡାକିକି ଏଠି ଗାଧୋଉଛନ୍ତି ବା ଏଠି ଟ୍ୟାଙ୍କର ଡାକିକି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଯେତେବେଳେ ଆମେ ଯେଉଁ ଲୋକ ପୁରୁଖା ନେତା ଥିଲେ, ଆମର ବାପା ଜେଜେବାପା ସବୁମାନେ ଥିଲେ, ସେମାନେ ସେତେବେଳେ କ'ଣ କରୁଥିଲେ? ସେତିକିବେଳେ ସେ କ'ଣ କରୁଥିଲେ ଯେ ମାନେ ଚାଷବାସ ଏଠି ହେଉଥିଲା। ଏବଂ ଏ ପୋଖରୀ ଯେମିତି କହୁଥିଲେ ମୋ ବଡ଼ବାପା କହୁଥିଲେ, ଯେମିତି ପୋଖରୀ ଚାଷବାସ କଲା ପରେ ଏମାନେ ପାଣି ପିଅନ୍ତି ଗାମୁଛା ପକେଇକି। ବର୍ତ୍ତମାନ ପୋଖରୀରେ ପାଣିଟା ବାହାରକୁ ଯାଉଥିଲା, ଚାଷ କାମ କରିବାକୁ ଯାଉଥିଲା। ଇଏ ସରକାର ଆସିକି ନବୀକରଣ, ଯେଉଁ ପୂର୍ବ ସରକାରରେ ନବୀକରଣ ନାଁରେ ଏ ପୋଖରୀକି ଗୋଟେ ବାନ୍ଧି ଦେଇ ସୀମିତ ଭାବରେ ରଖିଦେଲା ଏବଂ ଏଇ ଯେଉଁ ପାଣିଟା ଯେତେବେଳେ ବାହାରକୁ ଯିବ ପରିଷ୍କାର ହେବ, ତା ଫଳରେ ଚାଷବାସ କାମ ମଧ୍ୟ ହେଇପାରିବ। ଏ ଚାଷବାସ କାମକୁ ବନ୍ଦ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କରିଦେଲା। ତାପରେ ପଡ଼ିଆ ପଡ଼ିବ ଏବଂ ବଡ଼ ବଡ଼ ବିଲ୍ଡରକୁ ଏଠି ଦେଇକି ବଡ଼ ବଡ଼ ଆପାର୍ଟମେଣ୍ଟ ଏଠି ତିଆରି କରିବେ, ଯେଉଁ ଆପାର୍ଟମେଣ୍ଟରେ ସୋରେଜ ପାଣି ଏ ପୋଖରୀ ଭିତରେ ପଶିବେ। ଆମ ଏ ଅଞ୍ଚଳ ଯେଉଁମାନେ ବାସିନ୍ଦା, ସ୍ଥାୟୀ ବାସିନ୍ଦା, ସେମାନେ କେମିତି ଏ ପାଣି ପୋଖରୀରେ ଗାଧେଇବେ ଏବଂ ମରିବେ। ଏ ମରିବା ଯୋଜନା ବା ମରଣା ଯନ୍ତ୍ର ଏ ପୋଖରୀର ବ୍ୟବସ୍ଥା ପୂର୍ବ ସରକାର କରିଥିଲେ। ଏ ସରକାର ମଧ୍ୟ ଆଦର୍ଶ ଗାଁରେ ଆଦର୍ଶ ପୋଖରୀ ନାଁରେ ଡିଣ୍ଡମା ପିଟିକି ଏ କଥା କରିଛନ୍ତି। ତେଣୁ କୋଟି କୋଟି ଟଙ୍କା କେବଳ ପୋଖରୀ ନବୀକରଣ ନାଁରେ ଏମାନେ ହଡ଼ପ କରୁଛନ୍ତି ଏବଂ ଖାଇଛନ୍ତି, ପକେଟ୍ ଗରମ କରୁଛନ୍ତି। ପୋଖରୀରେ କୌଣସି ବିକାଶ ହେଇନି, ପୋଖରୀରେ କୌଣସି ଉନ୍ନତି ହେଇପାରିନି।
ସାର୍, ଆପଣ ମଧ୍ୟ ଗାଁରେ ଅନେକ ଦିନ ହେଲାଣି ରହିଲେଣି, ଏ ପୋଖରୀରେ ଗାଧଉଥିବେ। ବିଭିନ୍ନ ଯେଉଁ ଘରର କାର୍ଯ୍ୟକ୍ରମ, ଯେମିତିକି ଦଶାକ୍ରିୟା ହେଲା କିମ୍ବା ଅନ୍ୟ କିଛି ଡଙ୍ଗା ଭସାର କାର୍ତ୍ତିକ ପୂର୍ଣ୍ଣିମାରେ କଥା କହୁଛନ୍ତି, ଆପଣ ଆସିକି ଗାଧଉଥିବେ। କିନ୍ତୁ ଏବେ ପାଣିକୁ ଦେଖିଲେ ଲାଗୁଛି ଏ ପାଣି ବ୍ୟବହାର ଯୋଗ୍ୟ ବୋଲି?
ନାଇଁ ଆଜ୍ଞା, ଯେତେବେଳେ ପୁରୁଣା ପୂର୍ବରୁ ଆମର ଭାଇନା କହିଲେ, ଯେତେବେଳେ ମାଟିରେ ମାଟି ବନ୍ଧ ଥାଇକି ପୋଖରୀ ଥିଲା, ସେତେବେଳେ ଆଜ୍ଞା ଦୁଇଟା ଜାଗାରେ ପାଣି ଯାଉଥିଲା। ପାଣି ଯାହା ରହୁଥିଲା, ଯେତିକି ବାହାର ଅଧିକା ପାଣିଟା ବାହାରି ଯାଉଥିଲା, ତା ଦ୍ୱାରା ପୋଖରୀ ପାଣିଟା ଟିକେ ପରିଷ୍କାର ରହୁଥିଲା। ବର୍ତ୍ତମାନ ଏଇ ଯେଉଁ ନବୀକରଣ ନାଁରେ ଯାହା କଲେ, ବର୍ତ୍ତମାନ ଆଉ ଏପଟ ଗୋଟେ ପଟ ସୋଠରେ ଯେଉଁ ପାଣି ଯାଉଥିଲା ତାକୁ ବନ୍ଦ କରିଦେଲେ। ଯେଉଁ ଗୋଟିଏ ପଟ କରିଛନ୍ତି ସେଥିରେ ପାଣି ବିଲକୁଲ ପାସ୍ କରୁନି,
ପାଣି ଦୂଷିତ ଆଜ୍ଞା କେମିତି ହେଉଛି? ମୁଖ୍ୟତଃ
ଦୂଷିତ ହେଉଛି ଆଜ୍ଞା। ଏଇଠି ଦେଖନ୍ତୁ, ଏଇ ପାଖରେ ଯେଉଁଟା ହେଇଛି, ଗୋଟେ ପୋଖରୀ ପାଖରେ ମ୍ୟୁନିସିପାଲିଟି ଯେଉଁଟା କଲା, ଗୋଟେ ଇଏ ସୋଫିଟି ଗୋଟେ କରିଛି, ଆମର ଶୌଚାଳୟ କରିଛି। ସେ ଶୌଚାଳୟ ଯେତେବେଳେ ପୋଖରୀ ହୁଡ଼ାରେ ରହିଲା, ତା ପାଣିଟା ଆଜ୍ଞା, ପାଣିର ଧର୍ମ କ'ଣ, ସେ ତଳକୁ ତାର ଉପରରୁ ତଳକୁ ବୋହିଯିବ। ତେଣୁ ସେ ବର୍ତ୍ତମାନ ପାଣି ବୋହି ଯାଉଛି ତଳକୁ, ଯେଉଁଥିରେ କି ସେ ମଇଳାର ଯେଉଁ ସୋଫିଟ୍ର ପାଣି ପୋଖରୀ ଭିତରେ ପଶିଲା। କେଉଁ ଲୋକ ତାକୁ ବ୍ୟବହାର କରିବ? କିଏ ଲୋକ ତାକୁ ପାଟିରେ ପାଣି ଦେବେ ଆଜ୍ଞା? ଯାହା ଭାଇନା ଆମର କହିଲେ, ଆଗରୁ ଲୋକ ଆସୁଥିଲେ, ପୋଖରୀରୁ ପାଣି ପିଉଥିଲେ। ଏବେ ପାଣି ପିଇବା ଛାଡ଼, ମୁହଁରେ ଟୋପା ପାଣି ଦେବା ପାଇଁ ମଧ୍ୟ ଏ ନାହିଁ। ଆଉ ଗୋଟିଏ କଥା କହୁଛି ଆଜ୍ଞା, ପ୍ରାୟ ବର୍ଷେ ଖଣ୍ଡେ ହେଲା ଆମର doctor N K Mohanty, N K Das, ସେ ଥିଲେ ହେଲ୍ଥର ଡାଇରେକ୍ଟର। ତାଙ୍କର ଗୋଟେ କେହି ବନ୍ଧୁ ମରିଯାଇଥିଲେ, ସେ ଏଠିକି ଦଶତୁଟ କରିବାକୁ ଆସିଥିଲେ। ବାହାର ଲୋକ ଦଶତୁଟ କରିବାକୁ ଆସିଲେ ଆଜ୍ଞା 2000 ଟଙ୍କା ଚାନ୍ଦା ଦିଅନ୍ତି, ଦେଲା ପରେ ସେମାନେ ଦଶତୁଟ କାମ କରିବେ। ସେ ସେତିକି ବେଳେ ମଧ୍ୟ ଆମର ନେତାମାନଙ୍କୁ କହିଯାଇଥିଲେ ଏ ପୋଖରୀର ପାଣି ଉପଯୁକ୍ତ ନୁହଁ। ତା ସତ୍ତ୍ୱେ ମଧ୍ୟ ନା ଏ ସରକାର କିଛି ଶୁଣିଲେ, ନା ଆମ ଗ୍ରାମବାସୀ ମଧ୍ୟ ଯେ ଯେଉଁମାନେ ନେତାଗିରି କରୁଛନ୍ତି ସେମାନେ କିଛି ଶୁଣିଲେ। ବର୍ତ୍ତମାନ ପୋଖରୀରେ ମାନେ ଗାଧୋଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅନୁପଯୁକ୍ତ। ଆଉ ଗାଧେଇଲେ ମଧ୍ୟ ଯାହା ଭାଇଟି ଆମର କହିଲେ ଯେ କୁଣ୍ଡେଇ କାଣ୍ଡେଇ ହେଉଛି, ସେ ଭୟରେ ମଧ୍ୟ କେହି ଆଉ ସେ ପୋଖରୀ ପାଣି ଭିତରୁ ଯାଉନାହାନ୍ତି।
ବିଏମସି କ'ଣ ଜାଣିପାରୁନି
ବିଏମ୍ସି ଆଜ୍ଞା କ'ଣ, ବିଏମ୍ସି ସବୁ ଜାଣୁଛି, କ'ଣ ନ ଜାଣୁଛି? ମୁଁ ଆଜ୍ଞା ଜାଣିଛି, ପ୍ରତ୍ୟେକ ୱାର୍ଡ଼ରେ ଆସିକିରି ମାନେ ଜନସଭା କରୁଛନ୍ତି ମେୟର। କେବେ ଆସିଲେଣି 9 ନମ୍ବର ୱାର୍ଡ଼କୁ ଜନସଭା କରିବା ପାଇଁ କି? କିନ୍ତୁ ଆମର କର୍ପୋରେଟର ମଧ୍ୟ ବିଜେଡ଼ିର, ଆଗରୁ ସ୍ୱାଧୀନରେ ଜିତିକି ଆସନ୍ତି, ବିଜେଡ଼ିରେ ମିଶନ୍ତି। ପୂର୍ବରୁ ଯିଏ ଥିଲେ ଜେନା, ସେ ମଧ୍ୟ ସେଇଆ ସ୍ୱାଧୀନରେ ଆସିକିରି ବିଜେଡ଼ିରେ ମିଶିଲେ। ବର୍ତ୍ତମାନର ଯିଏ କର୍ପୋରେଟର ସେ ବି ମଧ୍ୟ ସ୍ୱାଧୀନରେ ଆସିକିରି ଜିତିକିରି, ଆମେ ମଧ୍ୟ ସରକାରଙ୍କୁ ଭୋଟ ଦିଉନୁ ଏଇ ସକାଶେ ସେମାନେ କିଛି କାମ କରିନାହାନ୍ତି ବୋଲି। ଆମେ ସ୍ୱାଧୀନକି ଦେଇକି ଜିତଉ, ନିଜର ଗ୍ରାଭିଟି ମେଣ୍ଟେନ୍ କରୁ। କିନ୍ତୁ ଆମର ଯିଏ କର୍ପୋରେଟର ଆସେ ସେ ପର ମୁହୂର୍ତ୍ତରେ ପାର୍ଟିକି ସମର୍ଥନ କରନ୍ତି। ସେ କ'ଣ ଦେଖିପାରୁନାହାନ୍ତି ପୋଖରୀରେ ପାଣି ବ୍ୟବହାର ପାଇଁ ଅନୁପଯୁକ୍ତ? ଏଠି କିଛି କରିବାର ନାହିଁ। କେବେ ଭୁଲରେ ଆସନ୍ତି ନାହିଁ, ଆସନ୍ତି ଆଜ୍ଞା, ଜାଣିଛୁ ଆସିଥିଲେ, ଯେଉଁ ଅଳିଆ ଗଦା ହେଇଥିଲା ଟଙ୍କା ବାଣ୍ଟିବାକୁ ଆଇଥିଲେ, ଆମ MLA ଆଇଥିଲେ, ମେୟର ଆଇଥିଲେ ରାତି 12ଟା ବେଳେ। କାହିଁକିନା ଦେଲେ ଟଙ୍କା, ଏଠି ହଉ ଅଳିଆ ଗଦା ହଉ, ଆମକୁ ଭଲ ପଇସା ଦୁଇଟା ମିଳୁ, ବେଶ ଏତିକି ପାଇଁ ଆସନ୍ତି।
ଆଜ୍ଞା? ବିଏମସି କ'ଣ ଜାଣିପାରୁନି?
ଆଜ୍ଞା ଦେଖନ୍ତୁ, ଅଳିଆ ଗଦା ପାଖରେ ମେୟର MLA ସବୁ ଛିଡ଼ା ହେବେ, ଏଠି କିଏ ଆସିବ?
କିଏ ଆସୁନାହାନ୍ତି?
କାହିଁକିନା ଅଳିଆ ଗଦା ଟଙ୍କା ଅଛି, ପୋଖରୀ କ'ଣ ଟଙ୍କା ଅଛି? ଅଳିଆ ଗଦାରେ ଆମେ ଯେତେବେଳେ ଇଏ କରିବୁ, ଆମକୁ ପୋଲିସ ଧରିକି ହୁଡ଼େଇବେ।
ନିଶ୍ଚିତ ଭାବେ ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ ଏଇ ପୋଖରୀ ପାଖରେ ରହୁଛନ୍ତି ବୋଧେ? ଏଇଠି ରହୁଛନ୍ତି। ଏଇ ପାଣିରେ କ'ଣ କ'ଣ ବ୍ୟବହାର କରୁଛନ୍ତି? ପାଣିକୁ
ପାଣିରେ ସବୁ ବାସନା ହେଉଛି ବାବୁ। ସେ ପୋଖରୀ ଆମେ ତ ଗଞ୍ଜାମ ବ୍ରହ୍ମପୁର, ଆମେ ପୋଖରୀ ନଈରେ ନ ଗାଧୋଇଲେ ଭଲ ଲାଗିବନି। ସେମିତି ଗାଧଉଛୁ ଆକା, କାରୁ କୁଣ୍ଡିଆ ଲାଗୁଛି, ଏମିତି ହେଉଛୁ। ଆଉ ଛୁଆ ପାଣି ଧରିକି ରହିଛୁ, ଆଉ କ'ଣ କରିବୁ?
କ'ଣ କରୁଛନ୍ତି ପୋଖରୀ ପାଖରେ?
ପୋଖରୀ ପାଖରେ ବୋଲେ ସେ ଅଳିଆ ଜାଖର ଆଣି ପକଉଛନ୍ତି, ବୁଢ଼ା ଅଧେ ଛେଣି ଛେଣି କାଢ଼ୁଛି, ଆହୁରି ଆହୁରି ବେଶୀ ଘାବରା ହେଇଯାତା ଆଜ୍ଞା। ବୁଢ଼ା ଛେଣି ଛେଣି ଅଧେ ବାହାର କରୁଛି ଜାଣିଲ। ଆଉ ଏବେକୁ ତ ପାଣି ଦେଖିଲା ବେଳକୁ ଗନ୍ଧୁଛି ଆଉ। ହଁ, ସେ ନା ନା, ସେ ବାସନାଟା ହେଲେ ଗନ୍ଧୁଛି ପାଣିଟା।
ୟୁଜ୍ କରିପାରୁନ, ବ୍ୟବହାର ହେଉନି।
ଗ୍ରାମବାସୀ ଅଛନ୍ତି, ଆମେ ଆଲୋଚନା ନିଶ୍ଚିତ ଭାବେ କରିବା। ଆଜ୍ଞା, ଏଇ ପାଣି ଆପଣ ତ ନିହାତି ଭାବରେ ଥରେ ନା କେବେ ନା କେବେ ଗାଧେଇଥିବେ ପୋଖରୀରେ, ଆଉ ଏବେ ଗାଧେଇ ହେବ ଆଜ୍ଞା?
ନା, ଗାଧୋଇବା ଦୂରର କଥା, ଏବେ ଗୋଡ଼ ଧୋଇବା ବି ବିପଦଜନକ ହେଲାଣି। ଆଉ ବିଏମସି ସବୁ ଜାଣୁଛି,
କାହିଁ ଆଜ୍ଞା, ବିଏମସି କ'ଣ ଜାଣିପାରୁନି ନା ଗାଡ଼କଣକୁ ସାବତ ପୁଅ କରିଦିଆଯାଇଛି?
ସମସ୍ତେ ଗାଡ଼କଣରେ ଅଛନ୍ତି, କିନ୍ତୁ ପଇସା ଯେଉଁଠି ଲୋକ ସେଠି। ପୋଖରୀର କୌଣସି କାହାର ଦାୟିତ୍ୱ ନାହିଁ କି କେହି ଦେଖିବା ଚାହିଁବାର ନାହିଁ।
ଆଜ୍ଞା, ସାବତ ପୁଅ କି ସାବତ ଗାଁ ହେଇଯାଇଛି କି ଗାଡ଼କଣ?
ହୁଁ, ସାବତ ପୁଅ ସାବତ ଗାଁ ସବୁ ଗାଁ ତ ମାନେ ଗାଁ ଆମ ଗାଡ଼ କ'ଣ।
ବିଏମସିର ସାବତ ଗାଁ।
ହଁ, ଗାଡ଼ କ'ଣ ଏଡ଼େ ବଡ଼ ଗାଁ ହେଇକି ଗାଁରେ ଗୋଟେ କିଛି ଗୋଟେ ଦାୟିତ୍ୱ ନାହିଁ, କିଛି ଟିକେ ଦେଖିବାର ନାହିଁ, କିଛି ଅନେଇବାର ନାହିଁ। ଏଠି ଦେଖୁଛନ୍ତି ପୋଖରୀ ଗୁଡ଼ା ଦେଖୁଛନ୍ତି କେମିତି ନଷ୍ଟ ହେଇକି ପଡ଼ୁଛି। ଏ ପାଣି ଦୂଷିତ ହେଇଛି, ଲୋକମାନେ କିଏ ଗୋଟେ ଆସିବାର ନାହିଁ କି ଗୋଟେ ବି ଗୋଡ଼ ବି ବୁଡ଼େଇବାର ନାହିଁ। ଆଉ କହିବୁ କ'ଣ ଆଉ?
ଆମେ ତ ସ୍ୱରେଜ ପାଣି ଦେଖୁଥିଲେ କିପରି ଭାବରେ ଯାଉଛି। ସାର୍, ଆପଣ ବି ନିହାତି ଭାବରେ କେବେ ନା କେବେ ଗାଧେଇଥିବେ ଏଠି। ଆଉ ଏବେ ଏ ପାଣି ଯେମିତି ହେଇଛି, କାହିଁକି ବିଏମସିର ନିଘା ନାହିଁ? କାହିଁକି ମେୟର ମ୍ୟାଡ଼ାମ, କାହିଁକି କର୍ପୋରେଟର ମାନେ ଆସିକି ଦେଖୁନାହାନ୍ତି?
ଦେଖନ୍ତୁ, ଆମର ତ ଏଠି ପୂର୍ବପୁରୁଷରୁ 100 ବର୍ଷ ଉର୍ଦ୍ଧ୍ୱ ପୋଖରୀଟି, ଆମେ ତ ପିଲାବେଳୁ ଏଠି ଗାଧୋଇ ଆସୁଛୁ। ବାକି ରହିଲା ଆପଣ ଯେଉଁ କହୁଛନ୍ତି ଏଇ ଅବସ୍ଥା ଯେଉଁ ପୋଖରୀ ଆଜି ହେଇଛି, ଏ ଅବସ୍ଥା ପୋଖରୀ ହେଇଛି ଦୁଇଟି କାରଣ ପାଇଁ। ପ୍ରଥମତଃ ଆମର ଯେତେବେଳେ ପୁରୁଣା କାଳିଆ ପୋଖରୀ ଥିଲା, ବନ୍ଧଟି ଥିଲା ମାଟିର। ସତ କହିବାକୁ ଗଲେ ଯେଉଁ ମାଟିର ବନ୍ଧ କି ପାଣି କି କ'ଣ କରେ, ମାନେ ଅବଜର୍ଭ କରେ, ମାନେ ତା'ର ମଇଳାତିକ ସେ ଟାଣି ନିଏ, କ୍ଲିନ୍ ଆଣ୍ଡ କ୍ଲିନ୍ ରୁହେ ପ୍ରାୟ। ତାପରେ ଯେତେବେଳେ ବିଏମ୍ସି କି ହ୍ୟାଣ୍ଡ ଓଭର କରାହେଲା ପୋଖରୀ, ପୋଖରୀ ଦାୟିତ୍ୱ ନେଲା ବିଏମ୍ସି। ବିଏମ୍ସି ବର୍ତ୍ତମାନ ଦେଖୁଛନ୍ତି ଯେଉଁ କଂକ୍ରିଟ୍ ବିଭିନ୍ନ ଚତୁଃପାର୍ଶ୍ୱ ଯେଉଁ କରିଛି, ସେ ପାଣି ଆଉ ନିଷ୍କାସନ ବାହାରକୁ ହେଇପାରିଲା ନାହିଁ। ଯେଉଁ ପାଣିଟି ଆମର ନ୍ୟାଚୁରାଲ ବର୍ଷା ଦ୍ୱାରା ହେଉ ବା ଆପଣଙ୍କର ଯେକୌଣସି ହେଉ, ସେ ପାଣି ଯେତେବେଳେ ନିଷ୍କାସନ ନ ହେଇପାରୁଛି ଠିକ୍ ମାତ୍ରାରେ, ଯାହାଫଳରେ ଗୋଟେ ଜାଗାରେ ଜମିକି ରହୁଛି, ଯାହାଫଳରେ ସିଏ ଅପରିଷ୍କାର ରହୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, କ୍ୟାମେରା ବୁଲେଇ ଦେଖିପାରିବେ ଯେଉଁଭଳି ଭାବରେ ରହିଛି। ଗାଧୋଇବା ତ ଦୂରର କଥା, ତା ଭିତରକୁ ପଶିବା ମଧ୍ୟ ବହୁତ କଷ୍ଟଦାୟକ। ଆଚ୍ଛା, ଗାଁ କଥାରେ ଅଛି, ଗାଁ ସୁନ୍ଦର ଧୋବା ତୁଠରୁ, ପୋଖରୀରୁ ହିଁ ଜଣାପଡ଼େ ଗ୍ରାମର ପରିବେଶଟା କିପରି ଅଛି। ଆମ ପୋଖରୀ ଏତେ ସୁନ୍ଦର ଥିଲା, ଯାହାକୁ ଆମେ ଆପଣଙ୍କୁ କହିପାରୁନୁ ଏଇଥିପାଇଁ କି ଯେହେତୁ ସେତେବେଳେ ପୋଖରୀ ଏତେବେଳେ ପୋଖରୀ ଚାକଚକ୍ୟ ଉପର ହେଇପାରେ, କିନ୍ତୁ ଗାଧୋଇବା ପାଇଁ ଯେଉଁ ପାଣି ମୁନ୍ଦି ଅଛି ସିଏ ଚାକଚକ୍ୟରେ ଆଉ ନାହିଁ, ସିଏ ବହୁତ ଅପରିଷ୍କାର ବାହାର ଅଛି। ତାକୁ ମାନେ କହିବା ଆମକୁ ବହୁତ କଷ୍ଟକର ଲାଗୁଛି। ଆମେ ଏକୁ ବିଏମ୍ସିକୁ ବାରମ୍ବାର କମ୍ପ୍ଲେନ୍ ଦେଇଛୁ ଏବଂ ବିଏମ୍ସି ବାରମ୍ବାର ପ୍ରତିଶ୍ରୁତି ଦେଉଛି ଏହାର ଆଶୁ ସମାଧାନ କରିବା ପାଇଁ, କିନ୍ତୁ ତା'ର ହେଇପାରୁନି। ଯାହାଫଳରେ ଆମ ଜନସନ୍ତୁଷ୍ଟ ଜାଗରଣ ହେଉଛି ଏବଂ ଆମର ଯେତେବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଆମର ଠାକୁରଙ୍କର କାମ ହେଉ ବା ଆପଣଙ୍କର ଏଇ ଶୁଦ୍ଧକ୍ରିୟା କାର୍ଯ୍ୟକ୍ରମ ହେଉ ବା ପୁଣ୍ୟ କାମ, ଯେକୌଣସି ପୋଖରୀ ଆମେ ଯଦି ପାଣି ବ୍ୟବହାର କରିବାକୁ ଚାହୁଁଛୁ, ସେ ଆଉ ଉପଯୋଗୀ ନାହିଁ, ଭାରି ମାନେ ଅନୁପଯୁକ୍ତ, ମାନେ ଇନଫେକ୍ସନ୍ ହେଉଛି, କୁଣ୍ଡେଇ କାଣ୍ଡେଇ ହେଉଛି, ମାନେ ବାଧ୍ୟ ହେଇକି ଆମେ ଏଠୁ ଗାଧୋଇଲା ପରେ ମଧ୍ୟ ଘରେ ଗାଧୋଇବାକୁ ପଡ଼ୁଛି। ଏଇଥିପାଇଁ କି ଯେ ମାନେ ସ୍ୱଚ୍ଛତା ନାହିଁ, ବହୁତ ମାନେ ଅସ୍ୱସ୍ଥକର ପରିବେଶ, ବୁଝିଲେ।
ଆଜ୍ଞା, ଆପଣ ମଧ୍ୟ ଏ ଗାଁରେ ଏତେ ଦିନ ହେଲା ଯେହେତୁ ରହିଲେଣି, ପୋଖରୀର ବ୍ୟବହାର ନିହାତି କରିଥିବେ କେବେ ନା କେବେ। ଆଜ୍ଞା, କାହିଁକି ପ୍ରଶାସନିକ ବାବୁଙ୍କର ବିଏମସିର ଯେଉଁ ମେୟର ମ୍ୟାଡ଼ାମ ରହିଲେ, କାହିଁକି ନିଘା ନାହିଁ, କାହିଁକି ଏ ଦିଗରେ ଦୃଷ୍ଟି ଦେଉନାହାନ୍ତି?
ଦେଖନ୍ତୁ, ଏ ପୋଖରୀ ଆବାହନ କାଳରୁ ବହୁତ ପିଲାଟି ବେଳୁ ଦେଖି ଆସୁଛି। ପିଲାବେଳେ ଯାହା ଗାଧୋଉଥିଲି, ଆଉ ଏବେ ଯେଉଁ ପ୍ରକାର ଅପରିଷ୍କାର ଦେଖାହେଉଛି, ଆଉ ଅପରିଷ୍କାର ପାଣିରେ ଯେଉଁ କହିଲେ ଆମର ବନ୍ଧୁ ଜଣେ, ଆଉ କେତେ ପ୍ରକାର ଡିଜିଜ୍ ହେଉଛି। ତେଣୁ ଯାହାଫଳରେ ଗାଧୋଇବା ସମ୍ଭବପର ନୁହେଁ। କୌଣସି ଶୁଦ୍ଧିକ୍ରିୟା ହେଲେ କି ବିଭିନ୍ନ ପାଣି ମଧ୍ୟ ଶୁଭ କାର୍ଯ୍ୟରେ ଲାଗୁଛି। ଯେଉଁ ମନ୍ଦିରକୁ ଯାଇ ମନ୍ଦିରରେ ଠାକୁର ଠାକୁରାଣୀ ଗାଧୋଉଛନ୍ତି, ଆଉ ବିଭିନ୍ନ କଳସ ଯାତ୍ରା ମଧ୍ୟ ହେଉଛି। ଏସବୁ ଆକ୍ଚୁଆଲି ପୋଖରୀଟା ଏମିତି ହେଇଯାଇଛି ବର୍ଜ୍ୟ ଠାରୁ ନିହାତି। ତେଣୁ ଆଜି ଯେଉଁ କହିଲେ ମେୟର ମ୍ୟାଡ଼ାମ୍ ନିଘା ଦେଉନାହାନ୍ତି, ବାସ୍ତବିକ ଠିକ୍ କଥା। ପୂର୍ବରୁ ଯେଉଁ ଅନନ୍ତ ନାରାୟଣ ଜେନା ଥିଲେ, ଯାହା ହଉ ଟିକେ କାର୍ଯ୍ୟ ହେଇଥିଲା। ଏ ମେୟର ମ୍ୟାଡ଼ାମ୍ ହେବା ଦିନଠାରୁ କୌଣସି ପୋଖରୀ ତ କ'ଣ, ଭୁବନେଶ୍ୱରରେ କୌଣସି ଗୋଟେ ଟିକେ ହେଲେ ବି କୌଣସି କାର୍ଯ୍ୟ ବି ଆମେ ଆଖି ଦୃଷ୍ଟିରେ ଦେଖିବାକୁ ପାଉନୁ। ତେଣୁ ସେଥିପାଇଁ ଆମେ ମେୟର ମ୍ୟାଡ଼ାମକୁ ନିଶ୍ଚିତ ଭାବରେ ଦୋଷ ଦେବୁ। ସେ ହେବାଟା ଧିକ୍, ଏ ଭୁବନେଶ୍ୱର ମେୟର ପାଇଁ ଅଯୋଗ୍ୟ।
ମୁଁ ସାର୍ ଆପଣଙ୍କ ପାଖକୁ ଫେରିବି। ଆପଣ ଯେଉଁ କଥା କହୁଥିଲେ ଯେ ଯେହେତୁ 80 ବର୍ଷ ବୟସ ହେଲାଣି, ଏଇଠି ପାଖରେ ରହିଛନ୍ତି ଆପଣ ଆଜ୍ଞା, ସେତେବେଳେ ମାଟିର ହିଡ଼ ଥିବ ନିହାତି ଭାବରେ, ମାଟିର ହିଡ଼ରେ ବି ଭଲ ପାଣି ଥିଲା, ଆପଣମାନେ ବ୍ୟବହାର କରୁଥିଲେ। ଏବେ ସିମେଣ୍ଟର ଚକାଚକ ହେଇଯାଇଛି ପୋଖରୀ, ତାପରେ ମଧ୍ୟ ବ୍ୟବହାର ହେଇପାରୁନି।
ଆଜ୍ଞା, ସେତେବେଳେ କେତେ ଟଙ୍କା ଖର୍ଚ୍ଚ ହେଉଥିଲା ବାର୍ଷିକ? ଏ ବର୍ଷ 35 ଲକ୍ଷ ଟଙ୍କା ମିନିମମ୍ ଖର୍ଚ୍ଚ ହେଇଥିବ ପୋଖରୀରେ। ସରକାର ଯେହେତୁ ସବୁ ପୋଖରୀକି 35 ଲକ୍ଷ ଦେଉଥିଲେ, 35 ଲକ୍ଷ ବନାମ ଆପଣ ସେତେବେଳେ କେତେ ଟଙ୍କା ଖର୍ଚ୍ଚ କରିଥିଲେ ଯେ ସେତେବେଳେ ବ୍ୟବହାର ହେଉଥିଲା, ଏବେ ବ୍ୟବହାର ହେଉନି?
ସେତେବେଳେ ଆମେମାନେ ନିଜେ ଆମ ଗାଁର କିଛି ପିଲା, ଗାଁର ସ୍କୁଲ ପିଲା, ଆମେ ଯେତେବେଳେ ପାଠଶାଠ ପଢ଼ୁଥିଲୁ, ଆମେ ସବୁ ଆସିକିରି ଏକୁ ସଫା କରୁଥିଲୁ। ପୋଖରୀ ଚାରିକଡ଼ ଯଦି ଗଛ ହୁଏ, ଯେଉଁ ଅଳିଆ ହୁଏ, ତାକୁ ଆମେମାନେ ସମସ୍ତେ ମିଶିକିରି ସଫା କରୁ। ସେତେବେଳେ ପଇସା କଥା ତ ଆମ ପାଖରେ ପଇସା ସେତେବେଳେ ଥିଲା କେଉଁଠି? ଆମ ପଇସାର ବହୁତ ଅଭାବ। ଆମେ ମୁଠାଏ ଖାଦ୍ୟ ମଧ୍ୟ ପାଉନଥିଲୁ ସେତେବେଳେ ଖାଇବାକୁ। ଏ ଜମିରେ ଯେଉଁ ଧାନ ହୁଏ ଧୋଇଯାଏ, ବଢ଼ି ଆସିଲେ ଧୋଇଯାଏ, ଖାଇବାକୁ ମିଳେନି। ଆଉ ସେଠି ଆମେ ପଇସା ଖର୍ଚ୍ଚ କରି ପୋଖରୀ କ'ଣ, ଆମେମାନେ ସମସ୍ତେ ସହଯୋଗ କରିକିରି ଚାରିକଡ଼ ସଫା କରୁ। ପରିଷ୍କାର ପାଣି ଥିଲା। ଆମେମାନେ ବିଲରେ କାମ କରି ଆସିକିରି, ମୁଁ କହୁଥିଲି ପୂର୍ବରୁ ଯେ ଆମେ ଗାମୁଛା ପକାଇ ଆଗ ପେଟେ ପାଣି ପିଇଦେବୁ, ଏମିତି ଥିଲା। କିନ୍ତୁ ବର୍ତ୍ତମାନ ତା ଦେହରେ ଗୋଡ଼ ବୁଡ଼େଇବାକୁ ମଧ୍ୟ ଆମକୁ ଇଚ୍ଛା ହେଉନି।
ନିଶ୍ଚିତ ଭାବେ ଆଜ୍ଞା, ଗୋଟେ କଥା ଭାଇ ଜଣେ କହୁଥିଲେ କି ଯେ ଥରେ ଗାଧେଇଲେ 5 ଦିନ ଜ୍ୱର ହେଇଯାଉଛି, ଏହା କ'ଣ ଠିକ୍?
ହଁ।
ନାଇଁ, ନିଶ୍ଚିତ ଭାବରେ 5 ଦିନ ଜ୍ୱର ଗୋଟେ ପ୍ରତ୍ୟକ୍ଷଦର୍ଶୀ ଆପଣ ଦେଖିଲେ, ସେ ଗାଧେଇଲେ ଏବଂ ତାପରେ ବି ସେ କୁଣ୍ଡେଇ କାଣ୍ଡେଇ ହେଲେ। ଆପଣ ଦୁଇଟି କଥା ପଚାରୁଥିଲେ ବନ୍ଧୁମାନଙ୍କୁ, ଯେ ପଚାରୁଥିଲେ ଇଏ କ'ଣ ଗାଡ଼କଣ କ'ଣ ସାବତ ପୁଅ, ସାବତ ଗାଁ? ହଁ ଆଜ୍ଞା, ଇଏ ଆଦର୍ଶ ଗାଁ ନୁହଁ, ଇଏ ସାବତ ଗାଁ। ଏଇଥିପାଇଁ କାହିଁ କହିବି, କାହିଁକିନା ଇଏ ଅନେକ ସମସ୍ୟା ପାହାଡ଼ ଘେରରେ ଅଛି ଗାଡ଼କଣ। ଏଠି ଯେତେ ପ୍ରକାର ଅଳିଆ ଜିନିଷ, ସେ ଅଳିଆ ଗଦା କୁହନ୍ତୁ, ସ୍ଲଟର ହାଉସ୍ କଥା କୁହନ୍ତୁ, ରାଜୀବ ଆବାସ ଯୋଜନା କଥା କୁହନ୍ତୁ, ପୋଖରୀର ପରିସ୍ଥିତି କଥା କୁହନ୍ତୁ, ସବୁଆଡ଼େ ଆପଣ ଯୁଆଡ଼େ ଅନେଇବେ ଏଠି ଅଳିଆ ହିଁ ଅଳିଆ। ତେଣୁ ଅଳିଆ ଗଦା ଯେଉଁଠି ଅଛି ସେ ସାବତ ନିଶ୍ଚିତ। ତେଣୁ ଆମେ ସବୁ ପ୍ରକାର ସରକାରଙ୍କୁ ସାହାଯ୍ୟ କଲା ପରେ ବି ଆମ ପାଇଁ ଏ ଅବିଚାର ସରକାର କାହିଁକି କରୁଛନ୍ତି ଆଜି ପର୍ଯ୍ୟନ୍ତ ଆମେ ବୁଝିପାରିଲୁନି। ଏବଂ ଆପଣ ପଚାରୁଥିଲେ ମେୟର ମ୍ୟାଡ଼ାମ କଥା, ମେୟର ମ୍ୟାଡ଼ାମ ଖାଲି ମେକଅପ୍ ହେଇକି ଆସନ୍ତି ଏବଂ କୌଣସି ଜାଗାରେ ପ୍ରକୃତର ଯେଉଁ ଯାହା ବାସ୍ତବ ଯେଉଁ କ୍ଷେତ୍ରରେ ଯାହା ଅସୁବିଧା ହୁଏ ଲୋକଙ୍କର, କେବେ ସମସ୍ୟା ସମାଧାନ କରିନାହାନ୍ତି। କେବଳ ଭାଷଣ ଦିଅନ୍ତି ଏବଂ ରାଜନୀତିକରଣ କରନ୍ତି। ରାଜନୀତି ଛଡ଼ା ତାଙ୍କୁ କିଛି ଜଣା ନାହିଁ। ସେମାନେ ପ୍ରକୃତ ବାସ୍ତବରେ ଯଦି ସତ ସତିକା ଗ୍ରାଉଣ୍ଡ ଜିରୋରୁ ଆସିଥାନ୍ତେ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇ ସେମାନେ ନିର୍ବାଚିତ ଜିତିଥାନ୍ତେ, ତାହେଲେ ହେଇଥାନ୍ତା। ସେ କାହା ଆଶୀର୍ବାଦରେ, କାହା ଦୟାରେ ସେ ଆଜି ମେୟର ହେଇଯାଇଥାଇପାରନ୍ତି, କିନ୍ତୁ ପ୍ରକୃତରେ ସାଧାରଣ ଲୋକଙ୍କର ଆପଣ ଭୁବନେଶ୍ୱରରେ ଆପଣ ବୁଲୁଛନ୍ତି, ଆପଣ କ୍ୟାମେରା ବିଭିନ୍ନ ସମସ୍ୟା କଥା ବୁଲୁଛନ୍ତି, ଆପଣ ବୁଲିଲେ ବା ବର୍ଷା ଟିକିଏ ହେଲେ ବେଙ୍ଗ ମୁତିଲେ ଆଣ୍ଠିଏ ପାଣି। ତେଣୁ ଇଏ ମେୟର କେବଳ ମେକଅପ୍ ପାଉଡ଼ର ପିନ୍ଧିକି ଆସନ୍ତି ଏବଂ ବଡ଼ ବଡ଼ ଭାଷଣ ଦିଅନ୍ତି ଏବଂ ବଡ଼ ବଡ଼ କଥା କୁହନ୍ତି, ଲୋକମାନଙ୍କୁ ଭୁଆଁ ବୁଲାନ୍ତି। ଏବଂ ସବୁଠୁ ଆମ ପ୍ରତି, ଆମ ଗ୍ରାମ ପ୍ରତି ଏ ଅବିଚାର କ'ଣ ପାଇଁ? ଆମେ ବାରମ୍ବାର ଅଭିଯୋଗ କଲେ ବି ମଧ୍ୟ ଆମକୁ କାଳେ ତିଳେ ମାତ୍ର ହିଁ କାନ ଆମ ପ୍ରତି ଦିଅନ୍ତିନି। ଆଠୁ ନିଷ୍ଠୁର ବ୍ୟବସ୍ଥା, ନିଷ୍ଠୁର ମେୟର। ଇଏ 80 ମସିହାରୁ ଆମ ଗାଁ ମ୍ୟୁନିସିପାଲିଟି ହେଇଛି, ଆମେ କେବେ ଦେଖିନଥିଲୁ। ଯେତେବେଳେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, ଯେତେବେଳେ ମେୟର ପ୍ରଥମ ଥରକ ହେଇଥିଲେ, ମେହେର ମହାନ୍ତି ହେଇଥିଲେ, ଅନନ୍ତ ନାରାୟଣ ଜେନା ହେଇଥିଲେ, ଏବଂ ଆକୁ ବି ଦେଖିଲୁ। ତେଣୁ କୌଣସି ସମୟରେ ଏ ଭଳିଆ ନେତୃତ୍ୱ ଏ ଭୁବନେଶ୍ୱରକୁ ମିଳିନଥିଲା। ଯେଉଁ ଭଳିଆ ନେତୃତ୍ୱ ଆଜି ମିଳିଛି, ଆମେ ଶତାଧିକ ଧିକ୍ କଲେ ବି ଆମକୁ ଖୁସି ଲାଗିବ ଏବଂ ତାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିଯିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ଗାଡ଼କଣ ଗାଁ ପୋଖରୀ, ଯେଉଁ ପୋଖରୀର ପାଣି ଏପରି ଅବସ୍ଥାରେ ଅଛି ଯାହାକୁ ପାଟିରେ ଦେବା ପାଇଁ ଆପଣ ତ ଦୂରର କଥା, କିନ୍ତୁ ପାଦ ଧୋଇବା ପାଇଁ ମଧ୍ୟ ଗ୍ରାମବାସୀ ଡରୁଛନ୍ତି, ଭୟ କରୁଛନ୍ତି। କାରଣ କେତେବେଳେ କେଉଁ ରୋଗ କେମିତି ମାଡ଼ି ବସୁଛି ପାଣିରୁ ତାହା ବୁଝିବା ସମସ୍ତଙ୍କ ପାଇଁ ମୁସ୍କିଲ ହୋଇପଡ଼ୁଛି। ତ ଆଗାମୀ ସମୟରେ ସରକାରଙ୍କର କେବେ ନିଘା ପଡ଼ିବ, କେବେ ବିଏମ୍ସି ଏ ଦିଗରେ ଦୃଷ୍ଟି ଦେବ ଆଉ ଏ ପୋଖରୀକୁ ପୁଣି ଥରେ ନବୀକରଣ କରି ଲୋକଙ୍କ ବ୍ୟବହାରରେ ଆଣିବ, ତାକୁ ହିଁ ଅପେକ୍ଷା। ଆଜି ପାଇଁ ରହିଲି, ନମସ୍କାର।